ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସ୍ୱତନ୍ତ୍ର ଚିଠି ଅନୁଯାୟୀ ଆଜି ଜିଲ୍ଲାର ବହୁ ଥାନା ଆରକ୍ଷୀ ନିରୀକ୍ଷକ ଓ ସହକାରୀ ଆରକ୍ଷୀ ନିରୀକ୍ଷକ ସେମାନଙ୍କର ନିଜ ନିଜର ଥାନାମାନଙ୍କରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କ୍ରମରେ ଚଣ୍ଡିଖୋଲ ଫାଣ୍ଡିରେ ସହକାରୀ ଆରକ୍ଷୀ ନିରୀକ୍ଷକ ଅସିତ କୁମାର ବଳବନ୍ତରାୟ ଯୋଗଦାନ ପୂର୍ବକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ବଳବନ୍ତରାୟ ଜଣେ ଦକ୍ଷ ଅଧିକାରୀ ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ପୂର୍ବରୁ ସେ ଧର୍ମଶାଳା, ଭୁବନେଶ୍ୱର ଇନଫୋସିସ୍ ଥାନା ସହ ରାଜ୍ୟର ବିଭିନ୍ନ ଥାନା ମାନଙ୍କରେ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରି ଜଣେ କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବାନ ଅଧିକାରୀ ଭାବରେ କାର୍ଯ୍ୟ କରି ବହୁ ପ୍ରଶଂସା ସାଉଁଟିଥିବାର ନଜିର ରହିଛି। ଚଣ୍ଡିଖୋଲ ଅଞ୍ଚଳରେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଶ୍ରୀ ବଳବନ୍ତ ରାୟ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଚଣ୍ଡିଖୋଲରୁ ଅମେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।